ରାନୀ, ତୁ କାନ୍ଦନି। ଓ ରାନୀ, ଏତେ କାନ୍ଦୁଛୁ କାହିଁକି? ଆରେ କାନ୍ଦନି। ରାନୀ, ନେ, ତୋ ବାପା ଫୋନ କରୁଛନ୍ତି, କଥା ହ।
ନାଇଁ, ମୁଁ କଥା ହେବିନି, ତୁ ଯା।
ଏତେ ରାଗୁଛୁ କାହିଁକି? ନେ, ଟିକେ କଥା ହେଇଯା।
ଦରକାର ନାହିଁ, ମୁଁ କିଛି କଥା ହେବିନି।
ତୁ କେମିତିକା ପିଲା କେଜାଣି? ଏତେ ରାଗନି, ନେ ଟିକେ କଥା ହ।
ମୁଁ କହିଲି ପରା କଥା ହେବିନି, ତୁ ଯା ଏଠୁ।
ଦେଖିଲୁ, ତୁ କଥା ହେଲୁନି ବୋଲି ଫୋନଟା କଟିଗଲା।
ଭଲ ହେଇଛି, ଭଲ ହେଇଛି।
ନେ, ବାପା ପୁଣି ଫୋନ କଲେନି। ଆରେ ଟିକେ କଥା ହ, କିଛି ଅର୍ଜେଣ୍ଟ କଥା ଥିବ, ନେ।
ଦେ। ହ୍ୟାଲୋ ବାପା, ତମେ କି ଡକ୍ଟର ହେଇଛ? ତମକୁ ତ କିଛି ବି ଜଣା ନାହିଁ।
ଆଚ୍ଛା, କ'ଣ ହେଇଛି? ମୋ ମା କ'ଣ ପୁରା ରାଗି ଯାଇଛି? କଥା କ'ଣ?
ବାପା, ତମେ ଗୋଟେ ଗଧ, କିଛି ପାଠ ପଢିନ, ଚିଟିଂ କରି ପାସ୍ ହେଇଛ।
ମୁଁ ତ ତୋ ଭଳିଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନୁହେଁ ନା, କିନ୍ତୁ ଏତେ ଗଧ ବି ନୁହେଁ ମ। କିନ୍ତୁ ମୁଁ ତ କିଛି ଭୁଲ କରିନି, ତୁ ମୋ ଉପରେ ରାଗୁଛୁ କାହିଁକି? କଥା କ'ଣ?
ଭୁଲ କରିନ ଆଉ କଣ ଠିକ କରୁଛ? କଣଟା ତମେ କହିଛ କହିଲ? ତମେ କହିଲ ବାପାଙ୍କ ଦେହରେ ତେଲ ମାଲିସ କଲେ ବାପାଙ୍କ ଦେହ ଆହୁରି ଖରାପ ହେଇଯିବ। ହେଲେ ସେମିତି ତ କିଛି ହବନି। ବାପା ମତେ ଖରାପ ଭାବୁଛନ୍ତି, ଆଉ ବାପାଙ୍କ ଦେହ ଯଦି ବେଶୀ ଖରାପ ହୁଏ ସେଥିପାଇଁ ଦାୟୀ ତମେ ହବ, ବୁଝିଲ?
ଆରେ ବାପ ରେ ବାପ, କି ରାଗ ମୋ ଝିଅର! ହଉ ହଉ, ତୁ ଆଗ ରାଗ କମ କର, ତାପରେ କ'ଣ ହେଇଛି ଦେଖିବା। ଆରେ ରାନୀ, ତୁ ମତେ କିଛି କହିବୁନି ନା କ'ଣ? କଟି ପକେଇଦେଲୁ। ରାନୀ, ରାନୀ!
ଆରେ ନେ, ବାପାଙ୍କ ସାଙ୍ଗରେ କଥା ହ।
ବାପା, ମୋର ତମ ସାଙ୍ଗରେ କିଛି ବି କଥା ହେବାର ନାହିଁ। ତମ ସାଙ୍ଗରେ ମୋର କଟି କଟି କଟି। ମୋର କାହା ହେଲ୍ପ ଦରକାର ନାହିଁ। ମୁଁ ନିଜେ ଏକା ଏକା ବାପାଙ୍କ ଦେହ ଭଲ କରିଦେବି। ଧ।
ରାନୀ!
ଏ ପାଖକୁ ଗୋଟେ ପେସେଣ୍ଟ ଦେଖିବା ପାଇଁ ଆସିଥିଲି, ଭାବିଲି ଆପଣଙ୍କୁ ଟିକେ ଦେଖିକି ଚାଲିଯିବି। କିନ୍ତୁ ଆପଣ ଖୁସି ନଥିଲା ଭଳିଆ ଲାଗୁଛନ୍ତି, କ'ଣ ପାଇଁ ମୁଡ୍ ଅଫ୍ ଅଛି?
ନାଇଁ, କାରଣ କିଛି ନାହିଁ ଡକ୍ଟର। ଏତେ ଦିନ ହେଲାଣି ମେଡ଼ିସିନ ଖାଉଛନ୍ତି, କିଛି ବି ଇମ୍ପ୍ରୁଭମେଣ୍ଟ ହଉନି, ସେଇଥିପାଇଁ ଟିକେ ଚିନ୍ତାରେ ଅଛନ୍ତି।
ଆଦୌ ଇମ୍ପ୍ରୁଭମେଣ୍ଟ ହଉନି ବୋଲି ଆପଣଙ୍କୁ କିଏ କହିଲା? ବାହାରକୁ ହୁଏତ ଜଣାପଡ଼ୁନି, କିନ୍ତୁ ମେଡିସିନର ଇମ୍ପାକ୍ଟ ମୁଁ ଜାଣିପାରୁଛି। ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ହବ, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଡକ୍ଟର, ମୋର ଆଉ ଗୋଟେ କଥା ବୁଝିବାର ଥିଲା।
ହଁ, କ'ଣ କହିବାର ଅଛି କୁହନ୍ତୁ।
ଯଦି ଏ ମେଡ଼ିସିନ ସହିତ ଆମେ ଯଦି କିଛି ଜଡ଼ିବୁଟି ତେଲ ମାଲିସ କରିବୁ, ତାହେଲେ କ'ଣ କିଛି ଅସୁବିଧା ହେବ?
ନାଇଁ, କିଛି ଅସୁବିଧା ନାହିଁ, ଆପଣ ହାଲକା ମାଲିସ କରିବେ। ଆଚ୍ଛା, ମୋତେ ଏବେ ଯିବାକୁ ଦିଅନ୍ତୁ। କେୟାରଫୁଲ ରହିବେ, କିଛି ଚିନ୍ତା କରିବେନି।
Thank you doctor.
ବାପା, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ।
ଏଇ, ଯା ଏଠୁ, ବାବାଙ୍କୁ ଏଠି ବିରକ୍ତ କରନି, ଯା ଏଠୁ।
କ'ଣ ହେଇଛି ରାନୀମା, ତମେ ଭଲ ଅଛ ତ?
ହଁ ଡକ୍ଟର ଅଙ୍କଲ, ମୁଁ ତ ଭଲ ଅଛି, ହେଲେ ମୋ ଦ୍ୱାରା ଗୋଟେ ବହୁତ ବଡ ଭୁଲ ହେଇଯାଇଛି।
ତତେ କହିଲି ନା ମୁଁ ବାବାଙ୍କୁ ବିରକ୍ତ କରନି ବୋଲି, ଯା ଏଠୁ।
ଆରେ ରାନୀ ରହିଲେ ତ ଇନ୍ଦ୍ରବାବୁ ଜଲ୍ଦି ଭଲ ହେଇଯିବେ। ଆପଣ ଉଲ୍ଟା କଥା କହୁଛନ୍ତି କେମିତି?
ନାଇଁ ଡକ୍ଟର ଅଙ୍କଲ, ମା ଯାହା କହୁଛନ୍ତି ଠିକ କହୁଛନ୍ତି। ମୋଠୁ ଗୋଟେ ବହୁତ ବଡ ଭୁଲ ହେଇଯାଇଛି। ମୁଁ ଗୋଟେ ବେକାରିଆ ପିଲା, ବାଜେ ପିଲା।
ବାପ ଝିଅଙ୍କ ଭିତରେ କିଛି ଗୋଟେ ମାନବିମାନ ଚାଲିଛି ବୋଧେ। ଓକେ, ଆପଣଙ୍କ ଫ୍ୟାମିଲି ମ୍ୟାଟର ଆପଣ ସଲ୍ଭ କରନ୍ତୁ, ମୁଁ ଆସୁଛି। କିନ୍ତୁ ରାନୀ, ବାପାଙ୍କ ପାଖରେ ତୁମେ ସବୁବେଳେ ରହିବ, ତମ ହାତରେ ଯାଦୁ ଅଛି। ଓକେ ସାର୍, ମୁଁ ଆସୁଛି।
ବାପା, ମତେ କ୍ଷମା କରିଦିଅନ୍ତୁ। ମୁଁ ଭାବିଲି ସେ ତେଲ ମାଲିସ କଲେ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ, ସେଇଥିପାଇଁ ମୁଁ ସେ ତେଲ ଢାଳିଦେଲି। କିନ୍ତୁ ଏଥର ମୁଁ ସବୁ କରିବି, ପୁଣି ଥରେ ତେଲ ତିଆରି କରିବି ଆଉ ଆପଣଙ୍କୁ ମାଲିସ କରିଦେବି। ଆପଣ ନିଶ୍ଚୟ ଭଲ ହେଇଯିବେ। ମୁଁ ସତ କହୁଛି ବାପା, ଆପଣ ନିଶ୍ଚୟ ଭଲ ହେଇଯିବେ। ମତେ କ୍ଷମା କରିଦିଅନ୍ତୁ ପ୍ଲିଜ।
ତୋର କିଛି କରିବା ଦରକାର ନାହିଁ। ସବୁବେଳେ ଗୋଟେ ପରେ ଗୋଟେ ସମସ୍ୟା କରି ଚାଲିଛି। ଯା ଏଠୁ।
ବାପା।
ଲାଗୁଛି ରାନୀ ଠିକରେ ନାହିଁ, କିଛି ଗୋଟେ ପ୍ରୋବ୍ଲେମ ହେଇଛି।
ରାନୀ କି ଭଞ୍ଜ ପରିବାର ବିଷୟରେ ମୁଁ କିଛି ଶୁଣିବାକୁ ଚାହୁଁନି। ଯଦି ତମର ଚିନ୍ତା ହଉଛି ତାହେଲେ ତମେ ଚିନ୍ତା କର, ସେ ବିଷୟରେ ମତେ କିଛି କୁହନି।
ଥରେ ଯାଇ ରାନୀକୁ ଦେଖି ଆସିଲେ ହୁଅନ୍ତାନି?
ତମକୁ କହିଲି ନା, ସେ ବିଷୟରେ ଆଲୋଚନା ବନ୍ଦ କର। ଯଦି କିଛି ଭଲ କଥା ଅଛି ତାହେଲେ କୁହ, ନହେଲେ ମୋର କାମ ପଡ଼ିଛି, ମୁଁ ଯାଉଛି।
ଜୟା, ଆଗରୁ ଟିକେ ଟିକେ କଥାରେ ତମେ ରାନୀ ଘରକୁ ଯିବା ପାଇଁ ଜିଦ୍ ଧରି ବସୁଥିଲ। ଆଜି ମୁଁ ଯିବା କଥା କହିବାରୁ ତମେ ଶୁଣିବାକୁ ଚାହୁଁନ।
କାହିଁକି ଶୁଣିବି? କଣ ପାଇଁ ଶୁଣିବି? ତମେ ଆଉ ତମ ଝିଅ ମୋର କୋଉ କଥା ଏମିତି ଶୁଣିନିଅ କି ମୁଁ ତମ କଥା ଶୁଣିବି? ତା ଛଡ଼ା ମୁଁ ତ ଯେତେବେଳେ ଯାହା କୁହେ ସବୁବେଳେ ଭୁଲ କହେ ନା। ମୁଁ ସେଠିକି ଯିବିନି, ତମର ଇଚ୍ଛା ହଉଛି ତମେ ଯାଅ।
ଆରେ ହଁ, ଇଏ ରାନୀ ମତେ ଫୋନ କରି କଣ କହିଲା ଜାଣିଛ? ମୁଁ କୁଆଡ଼େ ପାଠ ସାଠ କିଛି ପଢିନି, ଚିଟିଂ କରି ଡାକ୍ତରୀ ପାସ୍ କରିଛି।
ସେ କଥା ତମେ ଜାଣିଥିବ, ତମ ଝିଅ ଜାଣିଥିବ, ମତେ କାହିଁ କହୁଛ?
ତମେ ମୋ ସ୍ତ୍ରୀ, ତମକୁ କହିବିନି ତ ଆଉ କାହାକୁ କହିବି? ଇଏ ତମେ ବି କଣ ଭାବୁଛ ମୁଁ ଚିଟିଂ କରି ଡାକ୍ତରୀ ପାସ୍ କରିଛି?
ମତେ ରଗାଅନି କହୁଛି। ରାନୀ ତମକୁ କାହିଁକି କହିଲା ସେ କଥା କଣ ତମେ ଜାଣିନ? ସେ ଘର ଲୋକ ତାକୁ ସେମିତି କହିଥିବେ, ସେଇଥିପାଇଁ ସେ ତମକୁ କହିଲା। ତା ଛଡ଼ା କୋଉ ଝିଅ ତା ବାପା ସାଙ୍ଗରେ କଣ ଏମିତି କଥାବାର୍ତ୍ତା କରେ? ସେ ଘରେ ରହି ରାନୀ ଖାଲି ଖରାପ କଥା ଶିଖୁଛି। ମୁଁ ତାକୁ ଯୋଉ ଟିକେ ବି ସଂସ୍କାର ଦେଇଥିଲି ସବୁ ପୋଡ଼ିକି ଖାଇସାରିଲାଣି, ଆଉ କିଛି ବି ମନେ ରଖିନି।
ଆରେ ସେଇଥିପାଇଁ ତ କହୁଛି, ଚାଲ ଆମେ ଥରେ ଯାଇ ତାକୁ ଟିକେ ଦେଖି ଆସିବା।
ନା, ମୁଁ ସେଠିକି ଯିବିନି। ଆଉ ଯଦି ଯିବି ତାହେଲେ ରାନୀକୁ ସେଠୁ ସବୁଦିନ ପାଇଁ ନେଇକି ଆସିବାକୁ ଯିବି।
କି କଷ୍ଟ ଲୋ ମା, ଅଣ୍ଟା। ହରି ଓମ୍, ହରି ଓମ୍, ହରି ଓମ୍ ପ୍ରଭୁ। ହୋ ରାଧା ମାଧବ, କି ଯନ୍ତ୍ରଣା ଲୋ ମା। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଓ କି କଷ୍ଟ, କି କଷ୍ଟ ଦଉଛ ପ୍ରଭୁ ମୋ ଅଣ୍ଟା। ଓ ହରି ଓମ୍, ହରି ଓମ୍। ହ୍ୟାଲୋ। ହ୍ୟାଲୋ ମା, ତୁ ଆସିଗଲୁ, ଭଲ କଲୁ। ହାତ ନୁହେଁ ତ ସାକ୍ଷାତ ଲକ୍ଷ୍ମୀଙ୍କ ହାତ। ଓହୋ, ଓ କି ଆରାମ। ଓହୋ, ଓହ, କି ବେଳାରେ ରାତି ପାଇଥିଲା ଲୋ ମା, ସର୍ବାଙ୍ଗ ମୋର ଛେଚି କୁଟି ହେଇ ପଡୁଛି। ହୋ, କି ଆରାମ ଲାଗୁଛି। ହଁ, ଆଲୋ ମା, କଣ ଖାଇବୁ? ହଁ, ତୁ କିଛି କହୁନୁ କଣ? କହ।
ଦୀପାବଳି, ତୁ ଏଠିକି କାହିଁକି ଆସିଛ? ଛୁନା, ଛୁନା ମତେ, ପଳା।
ପିଇସି ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ପ୍ଲିଜ।
ଏବେ ଆସିଛୁ କଣ ପୁଣି ମୋ ଉପରେ ଦାଉ ସାଧିବାକୁ?
ନାଇଁ, ଆକ୍ଚୁଆଲି ମୁଁ ତମ ତେଲ ଢାଳି ଦେଇଥିଲି ନା, ସେଇଥିପାଇଁ ମୁଁ ସେ ତେଲ ପୁଣି ତିଆରି କରିବାକୁ ଚାହୁଁଛି। ତମେ ପ୍ଲିଜ ପ୍ଲିଜ ମତେ ଟିକେ ହେଲ୍ପ କର। ମୁଁ ଗୋଟେ ଗନ୍ଧିଆ ପିଲା, ମୋରି ପାଇଁ ସବୁ ହେଇଛି। ତମେ ମନା କର ନା, ତମେ ସେ ତେଲ କେମିତି ହବ ମତେ ଟିକେ ବତେଇ ଦିଅ, ମତେ ହେଲ୍ପ କର ପ୍ଲିଜ ପିଇସି ମା, ପ୍ଲିଜ। ତମେ ଭଲ ହେଇଗଲା ପରେ ତମେ ଯଦି ମତେ ପନିଶମେଣ୍ଟ ଦେବ ନା, ତାହେଲେ ମୁଁ ତମକୁ କିଛି କହିବିନି, ତମେ ଯାହା କହିବ ମୁଁ ମାନିବି। ପ୍ଲିଜ ପିଇସି ମା।
ମତେ ସତ କହ, ତୁ ଆଉ କିଛି ଶୈତାନୀ ବୁଦ୍ଧି ବାହାର କରୁନୁ ତ?
ପିଇସି ମା, ଗଡ୍ ପ୍ରମିସ୍, ମୁଁ ଆଉ ଦୁଷ୍ଟ ହେବିନି।
ଛାଡ଼ ମୋ ହାତ।
ପ୍ଲିଜ ପିଇସି ମା, ତମେ ଟିକେ ମତେ ଶିଖେଇ ଦିଅ କେମିତି ସେ ତେଲ ବନାନ୍ତି। ପ୍ଲିଜ ପିଇସି ମା, ପ୍ଲିଜ। ମୁଁ ଚାହୁଁଛି ବାପା କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ପ୍ଲିଜ ତମେ ମତେ ହେଲ୍ପ କର, ସେ ତେଲ କେମିତି ତିଆରି ହୁଏ ଶିଖେଇ ଦିଅ ପ୍ଲିଜ।
କାଠ ଚୁଲିରେ ଔଷଧ ତିଆରି ହବ, ଭାରି କଷ୍ଟ, ପାରିବୁ ତ?
ହଁ ପିଇସି ମା, ମୁଁ ନିଶ୍ଚୟ ପାରିବି। ବାପାଙ୍କ ପାଇଁ ମତେ ଯେତେ କଷ୍ଟ କରିବାକୁ ପଡ଼ିବ ମୁଁ କରିବି। ପ୍ଲିଜ ତମେ ମତେ ଗୋଟେ ଚାନ୍ସ ଦିଅ ପ୍ଲିଜ ପିଇସି ମା, ପ୍ଲିଜ ପ୍ଲିଜ।
ଦାନି, ତୁ ସେ ଶିଳରେ ବାଟି ପାରିବୁନି, ମୁଁ ସେଥିପାଇଁ ଗ୍ରାଇଣ୍ଡର ନେଇ ଆସିଛି। ଚାଲ, ଆମେ ମିଶିକି ବାଟିଦେବା।
ତୁ ଏଠି କାହିଁକି ଆସିଛୁ? ମୁଁ ଏ ଗ୍ରାଇଣ୍ଡରରେ ବାଟିବିନି, ମୁଁ ଶିଳରେ ହିଁ ବାଟିବି।
ଓହୋ, ଆମେ ଦି ଜଣ ସାଙ୍ଗ ହେଇକି ବାଟିଲେ ଶୀଘ୍ର ସରିଯିବ ନା।
ଦେଖ ରାଜା, ଭୁଲ ମୁଁ କରିଛି, ପନିଶମେଣ୍ଟ ବି ମୁଁ ପାଇବି ନା, ତୁ କାହିଁ ପାଇବୁ? ତୁ ଯା।
ଓହୋ, ମୁଁ ତତେ କହିଥିଲି ନା ଆମେ ସାଙ୍ଗ ହେଇକି କରିବା ବୋଲି, 50-50, ହାଫ ହାଫ।
ତୁ କଣ କରିବୁ କଣ ନାହିଁ ସେଟା ମା ଗଙ୍ଗେଇ ହିଁ ଜାଣିଥିବେ। ମୁଁ କହିଲି ନା, ତୁ ଏଠୁ ଯା, ମତେ ଡିଷ୍ଟର୍ବ କରନା, ମୁଁ ଏକା ମୋ କାମ କରିବି। ଆରେ ଡେରି ହଉଛି, ତୁ ଯା ଏଠୁ।
ଏଇ, ତୁ ମୋ ୱାଇଫ, ମୋ ଅର୍ଡର ତତେ ମାନିବାକୁ ପଡିବ। ଆଉ ମନେ ଅଛି ଟି, କାଲି ସାବିତ୍ରୀ, ତୁ ଯଦି ମୋ କଥା ଶୁଣିବୁନି ମୁଁ ତତେ କାଲି କିଛି ବି ହେଲ୍ପ କରିବିନି।
ଏଇ, ମୁଁ ତତେ କଣ କହିଲି? ସେମିତି ଆଉ କହିବୁନି। ଆଉ ଥରେ ଯଦି ତୁ ମତେ ଏମିତି ୱାଇଫ କହିଥିବୁ, ତୋ ସାଙ୍ଗରେ ମୁଁ କଟି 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 କରିଦେବି। ଆରେ ଆମେ ଫ୍ରେଣ୍ଡ।
ଓହୋ, ୱାଇଫ ବି ଫ୍ରେଣ୍ଡ, ବାପା ମା କଣ ଫ୍ରେଣ୍ଡ ନୁହନ୍ତି କି?
କଣ ବୋଲ କଣ, ବାପା ମୋ ଫ୍ରେଣ୍ଡ ନୁହନ୍ତି କି? ବାପା ଆଉ ତୁ, ତୁ ତ ଗଧଟା।
ମୁଁ ଗଧାଟା ତ? ହଉ ଠିକ ଅଛି, ତୁ ଖାଲି ଦେଖ ତୋ ଗଧ ତୋ ପାଇଁ କେମିତି ବୋଝ ଉଠଉଛି। ହଟାଇ ଗ୍ରାଇଣ୍ଡର।
ହଁ।
ଶୁଣ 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 ଶୁଣ, ତତେ ଗୋଟେ ବଢିଆ କଥାଟେ କହିବି, ଶୁଣ। ଦେଖ, ପିଇସି ମାକୁ ନା
ଯୋଉ ଅଣ୍ଟା ପିଠି ଘଷିଦେବା ବାହାନାରେ ଏମିତି ଟାଇଟ୍ ମସାଜଟା ଦେଇଛି, ସେ ଆଜି ଜମା ବି ଉଠି ପାରିବେନି। ଦେଖ, ଏଇଟା ଗୋଟେ ବଢିଆ ଚାନ୍ସ। ଚାଲ, ମନ ଭରି ଗୋଟେ ଜଳଖିଆ ବନେଇକି ଖାଇବା।
ସେମିତି କଲେ ଯଦି ପିଇସି ମା ଜାଣିଦେବେ ତାହେଲେ କି କି ଶାସ୍ତି ଦେବେ। ନା ନା, ମତେ ଭାରି ଡର ମାଡୁଛି।
ଡରୁଥା, ଏମିତି ଯଦି ଡରୁଥିବୁ ତାହେଲେ ଦିନ ସାରା ସେଇ ଗୁଡ଼ ଚଣା ହିଁ ଚବଉଥିବୁ, କିଛି ଲାଭ ହବନି। ଭଲ ଚାନ୍ସ ମିଳିଛି ଜଳଖିଆ ଖାଇବାର, ଚାଲ ଚାଲ କରିବା, ଚାଲ।
ତାକୁ କୁଆଡ଼େ ଡାକୁଥିଲୁ?
ଆମେ ଯଦି କିଛି ଜଳଖିଆ ବନେଇକି ଖାଆନ୍ତେ ତାହେଲେ କେମିତି ହୁଅନ୍ତା?
ଆରେ ଏଇଟା ତ ଭଲ କଥା, ଏଥିରେ ଏତେ ଡରି ଡରି କାହିଁ କହୁଛୁ? ହଉ ଯା, ତମମାନେ କ'ଣ ଟିକେ ଜଳଖିଆ କରିଦିଅ, ମୁଁ ଲକ୍ଷ୍ୟ କରୁଛି ଅପା ଆସୁଛନ୍ତି କି ନାହିଁ।
ନା, ଅପାଙ୍କ ବିନା ଅନୁମତିରେ ତମେ କିଛି ବି କର। ଆଗେ ମୁଁ ଇନ୍ଦ୍ରଙ୍କ ପାଇଁ ଯାଇ ଔଷଧ ତିଆରି କରିବି, ତାପରେ ତାଙ୍କୁ ମାଲିସ କରିବି। ତାଙ୍କ ମାଲିସ ନ ସରିବା ପର୍ଯ୍ୟନ୍ତ ସେ କିଛି ଖାଇବେନି କି ଏ ଘରେ କେହି କିଛି ବି ଖିଆପିଆ କରିପାରିବେ। ତମମାନଙ୍କ ଆଗରେ ମୁଁ ହାତ ଯୋଡୁଛି, ଦୟାକରି ଆଉ ନିୟମ ବାହାରକୁ ଯାଇ କିଛି ବି କାମ କରନି। ଯଦି ତମମାନଙ୍କୁ ଅସୁବିଧା ହଉଛି ତାହେଲେ ଯାଅ, ବାହାରକୁ ଯାଅ, ଯାହା କରିବା କଥା ବାହାରେ କର, ଏଠି ଆଉ କିଛି ବି ଅନାଚାର କର। ମୁଁ ଇନ୍ଦ୍ରଙ୍କ ଜୀବନ ସାଙ୍ଗରେ କି ତାଙ୍କ ସ୍ୱାସ୍ଥ୍ୟ ସାଙ୍ଗରେ କେବେ ବି ଖେଳି ପାରିବିନି। ମୁଁ ବି ପରୀକ୍ଷା କରିବାକୁ ଚାହୁଁଛି ମୋ ସିନ୍ଦୁରର ଜୋର ଅଛି କି ନାହିଁ।
ବାପା, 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 ଉଠ, ସିଧା ହେଇକି ଶୁଅ।
ରାଜା, ରାନୀ, ତମେ ଦି ଜଣ ଏମିତି କଣ ହେଇଛି? ପ୍ରିୟା, ପ୍ରିୟା।
ବାପା, ଆପଣ ଆମ ଉପରେ ରାଗିଛନ୍ତି ନା? ମୁଁ ଜାଣିଛି। ପ୍ଲିଜ ଆପଣ ଆମ ଉପରେ ରାଗନ୍ତୁନି। ପିଇସି ମାଙ୍କ କଥା ମାନି ଆମେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଶିଳରେ ଚେରମୂଳି ବାଟି କାଠ ଚୁଲିରେ ଆପଣଙ୍କ ପାଇଁ ଆମେ ତେଲ ତିଆରି କରୁଛୁ ଆପଣଙ୍କ ଦେହରେ ମାଲିସ କରିବାକୁ। ପ୍ଲିଜ ବାପା, ଆପଣଙ୍କ ଦେହରେ ମାଲିସ କରିବାକୁ ଦିଅନ୍ତୁ ନା, ପ୍ଲିଜ। ବାପା, କିଏ ଭୁଲ କଲେ ତାକୁ କଣ କେବେ କେହି କ୍ଷମା କରନ୍ତିନି? ପ୍ଲିଜ ଆପଣ ବି ସେମିତି ଆମକୁ କ୍ଷମା କରିଦିଅନ୍ତୁ। ଆଉ ଜାଣିଛନ୍ତି, ଏକା ମୁଁ ନୁହେଁ, ରାଜା ଆଉ ମୁଁ ଆପଣଙ୍କ ଦେହରେ ମାଲିସ କରିବୁ ବୋଲି ମିଶିକି ତେଲ ତିଆରି କରୁଛୁ।
ପ୍ଲିଜ ବାପା, ତମେ ଆଉ ରାଗନି। ଆରେ ରାନୀ ବହୁତ ଭଲ, ସେ ତମ ଭଲ ପାଇଁ ସେତେବେଳେ ତେଲଟା ଢାଳି ଦେଲା। ଏବେ ଆମେ ଡକ୍ଟର ଅଙ୍କଲଠୁ ସବୁ ଶୁଣି ସାରିଲା ପରେ ପୁଣି ତେଲ ତିଆରି କରିଛୁ।
ବାପା, ମୁଁ ମାଲିସ କରିଦଉଛି, ପ୍ଲିଜ ଆପଣ ମନା କରନ୍ତୁନି। ଆପଣ ଜାଣିଛନ୍ତି, ମାଲିସ କଲେ ଆପଣ ଶୀଘ୍ର ଭଲ ହେଇଯିବେ। ପ୍ଲିଜ ବାପା।
ଚାଲ ରାନୀ,
ଚାଲ।
ଏବେ ଭଲ ଲାଗୁଛି?
ରାଜା, ଜୋରେ କରିବୁନି, ଡକ୍ଟର ଅଙ୍କଲ ହାଲକେଇକି କରିବା ପାଇଁ କହିଛନ୍ତି, ବୁଝିଲୁ?
ହଁ।
କି ବାଜେ ଗନ୍ଧ!
ବାପା, ଗନ୍ଧ ତ ସହିବାକୁ ପଡିବ। ଆମେ ଯେମିତି ମେଡିସିନ ଖାଇଲା ବେଳେ ମେଡିସିନଟା କେମିତି ପିତା ପିତା ଲାଗେ, ଦେହଟା ପୁରାପୁରି ଭଲ ହେଇଯାଏ ନା, ସେମିତି ଏଇଟା ବି ଟିକେ ଗନ୍ଧ ହବ, ଆପଣଙ୍କୁ ଆଡଜଷ୍ଟ କରିବାକୁ ହବ। ଟିକେ ଆପଣଙ୍କ ନାକ ବନ୍ଦ କରିଦିଅନ୍ତୁ, ଆଉ ଗନ୍ଧ ହବନି।
ରହ, ରହିଯା। ଓହୋ, ହଇଲୋ, ମତେ ଦେଖେଇଛୁ, ନ ଦେଖେଇ କଣ ତେଲ ମାଲିସ କରିବା ଆରମ୍ଭ କରିଦେଇଛୁ? ଦେଖା, ମତେ ଦେଖା ଆଗ।
ନିଅ, ଦେଖ।
ଦେ।
ଏହାପରେ ଦେଖନ୍ତୁ ଚାହାନାଇରେ।
ରାଣୀ ମାଙ୍କ ଘରକୁ ଯିବୁ ଆଉ ତାଙ୍କୁ ସମ୍ମୋହିତ କରି ମୋର ଅଭିମନ୍ତ୍ରିତ କଣ୍ଟା ପାଖକୁ ନେଇ ଆସିବୁ।
ରାଣୀ ମା ଯଦି ତା ସଂସ୍ପର୍ଶରେ ଆସିଗଲେ ତାହେଲେ ବହୁତ ବଡ଼ କ୍ଷତି ହେଇଯିବ।
ରାଣୀ ମା, ତେବେ କିଏ ରକ୍ଷା କରିବ ତମକୁ?